ରକ୍ତମୁହାଁ ହେଲା ଇସ୍ରାଏଲ। ଗଲ୍ଫ ଆରବ ଦେଶଗୁଡ଼ିକୁ ଇରାନର କଡ଼ା ଚେତାବନୀ। ଇରାନ ବିରୋଧରେ ଯାଇ ଇସ୍ରାଏଲକୁ ସହଯୋଗ କଲେ ତାର ପରିଣାମ ଭୟଙ୍କର ହେବ ବୋଲି ଚରମ ବାଣୀ ଶୁଣେଇଛି ତେହେରାନ। ଉପସାଗରୀୟ ଦେଶଗୁଡ଼ିକର ଆକାଶ ମାର୍ଗକୁ ବ୍ୟବହାର କରି ଇରାନରେ ବଡ଼ କ୍ଷତି ପହଞ୍ଚାଇବାକୁ ଇସ୍ରାଏଲ ଚାହୁଁଛି। ଆଉ ଯଦି ଗଲ୍ଫ ଦେଶଗୁଡ଼ିକ ଇସ୍ରାଏଲକୁ ଏଥିରେ ସହଯୋଗ କରନ୍ତି, ତାହେଲେ ଗଲ୍ଫ ଦେଶଗୁଡ଼ିକୁ ଇରାନ ଶତ୍ରୁ ଭଳି ବ୍ୟବହାର କରିବ ବୋଲି ତେହେରାନ ସ୍ପଷ୍ଟ କରିଦେଇଛି। ଇସ୍ରାଏଲ ସପକ୍ଷରେ ଯାଇ ଇରାନ ବିରୋଧରେ ଗଲେ ଗଲ୍ଫ ଦେଶଗୁଡ଼ିକର ତୈଳ କେନ୍ଦ୍ର ଉପରେ ତେହେରାନ ଆଟାକ୍ କରିବାକୁ ପଛେଇବ ନାହିଁ ବୋଲି ରୋକଠୋକ ଶୁଣେଇ ଦେଇଛି। ଅନ୍ୟପଟେ ଯେଉଁ ଇସ୍ରାଏଲ ରକ୍ତମୁଖା ହୋଇଛି ବୋଲି ଇରାନ ଏ ପ୍ରକାର ପ୍ରତିକ୍ରିୟାଶୀଳ ହୋଇଛି, ତେଣୁ ଗାଜା ଉପରେ ସେପଟେ ଇସ୍ରାଏଲର ଜୋରଦାର ଭୟଙ୍କର ହମଲା ମଧ୍ୟ ଜାରି ରହିଛି। ଉତ୍ତର ଗାଜାର ଜବାଲିଆଠାରେ ଏକ ଶରଣାର୍ଥୀ ଶିବିର ଉପରେ ଆଇଡିଏଫ୍ର ବୋମା ମାଡ଼ ହୋଇଛି। ଆଇଡିଏଫ୍ ଷ୍ଟ୍ରାଇକ୍ରେ 30ରୁ ଅଧିକ ନାଗରିକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ଏଥିରେ 12 ଜଣ ଶିଶୁ ଏବଂ ମହିଳା ଥିବା ମଧ୍ୟ ସୂଚନା ମିଳିଛି। ଇସ୍ରାଏଲ ହସ୍ପିଟାଲ, ସ୍କୁଲ ଏବଂ ରିଫ୍ୟୁଜି କ୍ୟାମ୍ପକୁ ଟାର୍ଗେଟ କରି ଆକ୍ରମଣ କରିଥିବା ଅଭିଯୋଗ କରିଛି ହମାସ। ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ପରେ ହମାସ ଅକ୍ତିଆର କରିଥିବା ଅଞ୍ଚଳକୁ ପୁଣି ଟାର୍ଗେଟ କରିଛି ଆଇଡିଏଫ୍। ହମାସ ଅକ୍ତିଆର କରିଥିବା ଅଞ୍ଚଳକୁ ମୁକ୍ତ କରିବାକୁ ପୁଣି ଥରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି। ଆଉ ସେପଟେ ଲେବାନନ ଉପରେ ମଧ୍ୟ ଇସ୍ରାଏଲ ସେନାର ଆକ୍ରମଣ ଜାରି ରହିଛି। ଦକ୍ଷିଣ ଲେବାନନରେ ଏୟାର ଷ୍ଟ୍ରାଇକ୍ରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯାହା ଆମେ ଦେଖୁଛେ ଯେ ଇସ୍ରାଏଲ ବିଲକୁଲ ଏଇ ମାତ୍ରାରେ ପୁରା ଆଟାକିଂ ମୋଡ୍ରେ ରହିଲାଣି, ଯାହାକୁ ଆମେ ମାନେ ରକ୍ତମୁଖା ବୋଲି କହୁଛେ। ମାନେ ହିଜବୁଲ୍ଲା ହମାସ ଉପରେ ତ ପୂର୍ବରୁ ଆଟାକ୍ ଜାରି ରଖିଥିଲା। ସେଇଠି ଏ ପ୍ରକାର ମନ୍ତବ୍ୟ ମଧ୍ୟ ଆଇଡିଏଫ୍ ପକ୍ଷରୁ ଆସିଥିଲା ଯେ ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କଲୁ। ଯଦି ମୂଳପୋଛ କଲେ, ତାହେଲେ ଯେଉଁମାନେ ପଣବନ୍ଦୀ ଥିଲେ ସେମାନେ କୁଆଡ଼େ ଗଲେ, ତାଙ୍କୁ କେତେ ଦୂର ମୁକୁଳେଇ ପାରିଲେ, ସେ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚୟ ଇସ୍ରାଏଲବାସୀ ତାଙ୍କୁ ପଚାରୁଥିବେ। ଆଉ ତା ବାଦ ହିଜବୁଲା ଉପରେ ଯେଉଁଭଳି ଆଟାକ୍ ଜୋରଦାର କରାଯାଇଛି, ତାକୁ ଆମେ ଲଗାତାର ଦେଖୁଛେ। ପ୍ରତ୍ୟେକ ଦିନ ମଧ୍ୟ ସେ ସମ୍ପର୍କରେ ବିଶ୍ୱସ୍ତରରେ ଆମେ ମଧ୍ୟ ନିଜେ ଚର୍ଚ୍ଚା କରୁଛେ। ଆଉ ବର୍ତ୍ତମାନ ଯେଉଁ ଇରାନ ପ୍ରତିକ୍ରିୟାଟି ଦେଖାଉଛି, ଇରାନ ଏଇଥିପାଇଁ ପ୍ରତିକ୍ରିୟା ଦେଖାଉଛି ଯେ ହିଜବୁଲା ଉପରେ ଯେତେବେଳେ ଆଟାକ୍ କରାଗଲା, ବିଶେଷ କରି ନସରଲ୍ଲା ଯେତେବେଳେ ମୂଳ ତାର ତାକୁ ମୂଳପୋଛ କରାଗଲା, ତାପର ତତ୍କ୍ଷଣାତ୍ ଇରାନ ମଧ୍ୟ ତାର ପ୍ରତିକ୍ରିୟା ପ୍ରଦର୍ଶନ କଲା ଏବଂ 200ରୁ ଅଧିକ ମିସାଇଲ୍ ଆଟାକ୍ କଲା। ଆଉ ଏବେ ପରୋକ୍ଷ ଭାବରେ ଯେଉଁ ଗଲ୍ଫ କଣ୍ଟ୍ରି ଗୁଡ଼ିକ ରହିଛି, ତାକୁ ଧମକ ଦେଉଛି ଇରାନ ଯେ ଯଦି ତମେ ଇସ୍ରାଏଲକୁ ସାହାଯ୍ୟ କରିବ, ତାହେଲେ ତମର ତୈଳ ଯେଉଁ ଡିପୋ ଗୁଡ଼ିକ ରହିଛି, ତୈଳ କୂପ ଗୁଡ଼ିକ ରହିଛି, ସେଗୁଡ଼ିକ ବିପଦ ଭିତରକୁ ଟାଣି ହେଇଯିବ। ଅର୍ଥାତ୍ ଏ ଯେଉଁ ପୁରା ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏ ଧୀରେ ଧୀରେ ଯୁଦ୍ଧ ଆହୁରି ବଢ଼ି ବଢ଼ି ଚାଲିଛି କି?
ଆପଣ ଦେଖନ୍ତୁ ମିଳା, ଯୁଦ୍ଧ ଡେଫିନେଟଲି ଆଗକୁ ବହୁତ ବଢି ଚାଲିଛି, ଆହୁରି ଭୟଙ୍କର ମଧ୍ୟ ହବ। ଆପଣ ଦେଖନ୍ତୁ, ଯେମିତି ଆଇଡିଏଫ ଟାର୍ଗେଟ କଲା ବର୍ତ୍ତମାନ ଗାଜାରେ, ଆପଣ ନିଜେ କହୁଥିଲେ ଗାଜାର ଜାବାଲିଆ କ୍ୟାମ୍ପରେ, ଜାବାଲିଆ ରିଫ୍ୟୁଜ କ୍ୟାମ୍ପ ଉପରେ ଆଟାକ୍ କରିକିରି ସେ ହମାସର କେନ୍ଦ୍ରକୁ ବହୁତ ନୁକସାନ କଲା। ଜାବାଲିଆ ରିଫ୍ୟୁଜି କ୍ୟାମ୍ପରେ ହମାସର କମାଣ୍ଡୋ ମାନେ ମଧ୍ୟ ରହୁଥିଲେ। ଆଉ ତାପରେ ସେ ଡେର୍ ଏଲ ବାଲା ଉପରେ ବି ଆଟାକ୍ କଲା, ମାଗାଜି ଉପରେ ବି ଆଟାକ୍ କଲା। ଏକ ଗୋଟେ ଅଛି ନୁସେରାତ ରିଫ୍ୟୁଜି କ୍ୟାମ୍ପ, ତା ଉପରେ ବି ଆଟାକ୍ କଲା। ଆପଣ ଦେଖନ୍ତୁ, ଗାଜା ସିଟି ଉପରେ ମଧ୍ୟ ଆଟାକ୍ କଲା। ତାପରେ ପ୍ରାୟ ଆପଣ ଦେଖନ୍ତୁ, ଆମର ଜାବାଲିଆ କ୍ୟାମ୍ପରେ ଯେତେବେଳେ ଆଟାକ୍ ହେଲା କାଲି ରାତିରେ, ପ୍ରାୟ 1000 ଲୋକ ସେଥିରେ ତା ଭିତରେ ରହିଗଲେ, ବାହାରି ପାରିଲେନି, ତାଙ୍କର ଏତେ ଅବସ୍ଥା ଖରାପ ହେଇଗଲା। ଆଉ ତାପରେ ଜାବାଲିଆ କ୍ୟାମ୍ପ ପାଖରେ ପ୍ରାୟ 41 ଜଣ ଲୋକ ମରିଛନ୍ତି। ଆଉ ଏବେ ମଧ୍ୟ ଆପଣ ଦେଖନ୍ତୁ, ବର୍ତ୍ତମାନ ଅଫେନ୍ସିଭ ତାଙ୍କର ଯୋଉ ଆଇଡିଏଫ ର ଅଫେନ୍ସିଭ ଆକ୍ସନ, ବର୍ତ୍ତମାନ ଗ୍ରାଉଣ୍ଡ ଅଫେନ୍ସିଭ ଆରମ୍ଭ ହେଇଗଲା। କାରଣ ସେମାନେ ଜାଣିଲେ ଜାବାଲିଆ କ୍ୟାମ୍ପରେ, ଜାବାଲିଆ ରିଫ୍ୟୁଜ କ୍ୟାମ୍ପରେ ଆଉ ନୁସେରତ ରିଫ୍ୟୁଜି କ୍ୟାମ୍ପରେ ହାମାସ ମାନେ ଏଗେନ୍ କନସେନ୍ଟ୍ରେଟ୍ କରିବା ଆରମ୍ଭ କରିଦେଲେ। ତେଣୁ ସେମାନେ ହାମାସ ମାନଙ୍କୁ ଏଗେନ୍ ତାଙ୍କୁ କନସେନ୍ଟ୍ରେଟ୍ ନ କରିବା ପାଇଁ ତାଙ୍କର ଗ୍ରାଉଣ୍ଡ ଅଫେନ୍ସିଭ, ତାଙ୍କର ଟ୍ୟାଙ୍କ ନେଇକରି ବର୍ତ୍ତମାନ ଯୁଦ୍ଧ କରିବା ପୁଣି ଆରମ୍ଭ କରିଦେଲାଣି। ଅଫକୋର୍ସ ତାଙ୍କର ଯୋଉ ଆଉ 110 ଜଣ, 115 ଜଣ ବନ୍ଦୀ ଅଛନ୍ତି, ତାକୁ ଏପର୍ଯ୍ୟନ୍ତ ସେମାନେ ଫେରାଇ ପାରି ନାହାନ୍ତି। ଆଉ ତାପରେ ଆପଣ ଦେଖନ୍ତୁ, ଆମର ଗାଜା ସିଟି ଉପରେ କାଲି ଯେତେବେଳେ ଫାୟାରିଂ ହେଲା, ସେତେବେଳେ ଅଲ୍ ଦେୟାର ଗୋଟେ ଫ୍ୟାମିଲି ଥିଲା, ତାଙ୍କର ପୁରା family, whole family was shattered, ସମସ୍ତେ ମରିଯାଇଛନ୍ତି। ଏହା ଛଡା ଲେବାନନରେ ଆପଣ ଯୋଉ କହୁଥିଲେ, ସଦର୍ନ ଲେବାନନରେ ଫାୟାରିଂ ଯୋଉ କରିଥିଲେ ସେମାନେ, 5 ଜଣ ଲୋକ ମରିଥିଲେ। ତା ଛଡା ଅନ୍ୟ ଗୋଟିଏ ଇନସିଡେଣ୍ଟ ହେଇଛି ଲେବାନନରେ, ବ୍ଲୁ ଲାଇନରେ। ସେମାନେ ଆଗରୁ ଯେତେବେଳେ ଫାୟାରିଂ କରିଥିଲେ ୟୁନାଇଟେଡ ନେସନର ପିସ୍ କିପିଂ ଫୋର୍ସର ୱାଚ୍ ଟାୱାର ଉପରେ, ଯୋଉଥିରେ ଦୁଇ ଜଣ ଇଣ୍ଡୋନେସିଆର କର୍ମୀ ଯୋଉମାନେ ଥିଲେ ପିସ୍ କିପିଂ ଫୋର୍ସର ସୈନ୍ୟ, ସେମାନେ ଇଞ୍ଜୋର୍ଡ ହେଇଯାଇଥିଲେ। ତାପରେ ଆଣ୍ଟୋନିଓ ଗୁଟେରସ୍ ତାଙ୍କର ପ୍ରତିକ୍ରିୟା କରିଥିଲେ କି ତା ଉପରେ ଆଟାକ୍ ନ କରିବା ପାଇଁ। ତାପରେ ପୃଥିବୀର ବହୁତ କଣ୍ଟ୍ରି, ଇନକ୍ଲୁଡିଂ ଜୋର୍ଡାନ ହେଇଗଲା, ଫ୍ରାନ୍ସ ହେଇଗଲା, ଇଂଲଣ୍ଡ ହେଇଗଲା, ଇଭେନ ଆମେରିକା ହେଇଗଲା, ସମସ୍ତେ ତାଙ୍କୁ ତାଗିଦ କଲେ ଇସ୍ରାଏଲକୁ ତମେ
ମାନେ ସେଠି ଭାରତୀୟ ସୈନ୍ୟ, 600ରୁ ଅଧିକ ଭାରତୀୟ ସୈନ୍ୟ ମଧ୍ୟ ରହିଛନ୍ତି ସେ ଯୋଉ ଇଏରେ, ବ୍ଲୁ ଲାଇନରେ।
Again going to tell you କି ସେକେଣ୍ଡ ଟାଇମ୍ ସେମାନେ ମଧ୍ୟ ଆଟାକ୍ କରିଛନ୍ତି। ବର୍ତ୍ତମାନ ଦୁଇ ଜଣ ଶ୍ରୀଲଙ୍କାର ସୈନ୍ୟ ମଧ୍ୟ, ପିସ୍ କିପିଂ ଫୋର୍ସର ଦୁଇ ଜଣ ସୈନ୍ୟ ବର୍ତ୍ତମାନ ଆହତ ହେଇଛନ୍ତି। ତେଣୁ ତା ଉପରେ ମଧ୍ୟ ଆଣ୍ଟୋନିଓ ଗୁଟେରେସ୍ ବହୁତ କ୍ଷୋଭ ପ୍ରକାଶ କରିଛନ୍ତି।
ମାନେ ଗୋଟେ
ତାପରେ ଇରାନର ଦେଖନ୍ତୁ।
ଇନଡିସ୍କ୍ରିମିନେଟ ଗ୍ରାଉଣ୍ଡ ଅପରେସନ ଇସ୍ରାଏଲ ଷ୍ଟାର୍ଟ କରୁଛି କି?
ସେମାନେ କମ୍ପ୍ଲିଟଲି ଲେବାନନକୁ ଗାଜା ଭଳିଆ ପାଉଡର କରିବାକୁ ଚାହୁଁଛନ୍ତି। କାରଣ ହିଜବୁଲାକୁ ଆପଣ ଦେଖନ୍ତୁ, ଲାଷ୍ଟ ଡେ ବିଫୋର ୟେଷ୍ଟରଡେ ଯେତେବେଳେ ଫାୟାରିଂ କରିଥିଲେ, ହିଜବୁଲାର ଗୋଟେ କମାଣ୍ଡର ସେ ଖସିକିରି ଚାଲି ଯାଇଥିଲା। He was there on that building. ସେ ବିଲ୍ଡିଂ ପୁରା ପାଉଡର କରିଦେଲେ। ମାତ୍ର ଗୋଟିଏ ମିନିଟରେ ସେ ତାଙ୍କର କମାଣ୍ଡ, ହିଜବୁଲା କମାଣ୍ଡର ସେଠୁ ଏସ୍କେପ୍ କରି ଚାଲିଗଲା। ତେଣୁ ବର୍ତ୍ତମାନ ୟା ଛଡା ତାଙ୍କର ବର୍ତ୍ତମାନ ୱେଟ୍ କରିଛନ୍ତି ଆଇଡିଏଫ ଆଉ ଇଏ ଆମର ନେତାନ୍ୟାହୁ, ତାଙ୍କର ଆଇଡିଏଫ ପ୍ଲସ୍ ନେତାନ୍ୟାହୁ, ସେମାନେ ବର୍ତ୍ତମାନ ୱେଟ୍ କରିଛନ୍ତି ଇରାନ ଉପରେ କଣ ଆକ୍ସନ ନେବେ। ଇରାନ ଯୋଉ ଫାୟାରିଂ କରିଥିଲା ଆବାଉଟ 200 ମିସାଇଲ୍ସ ନସରୁଲ୍ଲାଙ୍କୁ ଆଟାକ୍ କରି ମାରିବାର ପରେ ସେମାନେ ବର୍ତ୍ତମାନ ଖୋଜୁଛନ୍ତି କୋଉ ଟାଇପର ଆକ୍ସନ ହବ। ଆପଣ ପରଦିନ ଦେଖନ୍ତୁ, ନେତାନ୍ୟାହୁ ଓ ଜୋ ବାଇଡେନଙ୍କ ଭିତରେ ବହୁତ ଡିସ୍କସନ ହେଲା, ଯେତେବେଳେ ତାଙ୍କର ମନୋମାଳିନ୍ୟ ଆଉ ନାହିଁ। ଆଉ ମତେ ଯାହା ଲାଗୁଛି, ସେମାନେ ଡେଫିନେଟଲି ସୁଯୋଗ ଖୋଜୁଛନ୍ତି କେମିତି ସେମାନେ ଆଟାକ୍ କରିପାରିବେ। ମାତ୍ର ଇରାନ ବର୍ତ୍ତମାନ ଚେତାବନୀ ଦେଇଛି ଇସ୍ରାଏଲକୁ, ତମେ ଯଦି, ଇରାନର ଦୁଇଟି ଚେତାବନୀ ଆସିଛି। ଫାର୍ଷ୍ଟ ଚେତାବନୀ ସେ ତାଙ୍କର ଗଲ୍ଫ କଣ୍ଟ୍ରିଜକୁ ଦେଲା, ପର୍ଟିକୁଲାରଲି କାତାର, ଜୋର୍ଡାନ ଆଉ ତାପରେ ଆପଣ ସାଉଦି ଆରବିଆ ଆଣ୍ଡ ୟୁଏଇ, ସେମାନଙ୍କୁ plus all Islamic countries, Gulf କଣ୍ଟ୍ରିଜକୁ clearly କହିଲା କି ତମ ମାନଙ୍କ କଣ୍ଟ୍ରିରେ not only ତମର ଏୟାର ସ୍ପେସ୍ ୟୁଜ ହେଇପାରେ, ଏୟାର ସ୍ପେସ୍ ଆଗରୁ ମଧ୍ୟ ୟୁଜ ହେଇଥିଲା, ତା କିଛି ଗୁଡ଼ିଏ କଣ୍ଟ୍ରିରେ ମଧ୍ୟ ଆଇରନ୍ ଡୋମ୍ସ ଓ ଷ୍ଟେଲ୍ଥ ଡ୍ରୋନ୍ସ ମଧ୍ୟ ୟୁନାଇଟେଡ ଷ୍ଟେଟ୍ସର ଅଛି। ତମର ଯଦି ଏୟାର ସ୍ପେସ୍ ସେଟା ତମେ ୟୁଜ କରିବ ଏଗେନଷ୍ଟ ଇସ୍ରାଏଲ और ଆମେରିକା ଫେଭରରେ ଆମକୁ ଇରାନ ଉପରେ ଆଟାକ୍ କରିବା ପାଇଁ, ତେଣୁ ତମର ଯେତେ ଅଏଲ ୱେଲ୍ସ ଅଛି ସେଇଟାକୁ ଇରାନ ଧ୍ୱଂସ କରିଦବ। ତା ଛଡା ଆପଣ ଦେଖନ୍ତୁ, ପୁଟିନ ହାଜ ଏଣ୍ଟର୍ଡ ନାଉ। ଆପଣ ଦେଖନ୍ତୁ, ପରଦିନ ରାତିରେ, ମତଲବ କାଲି ସକାଳେ ତୁର୍କମେନିସ୍ତାନରେ ପୁଟିନ ଆସିଥିଲେ। ପେଜେସ୍କିଆନ ଆମର ପ୍ରେସିଡେଣ୍ଟ ଇରାନ, ସେ ମଧ୍ୟ ଯାଇଥିଲେ ସେଠି, ତାଙ୍କ ଦୁଇ ପକ୍ଷ କଥାବାର୍ତ୍ତା ହେଇଥିଲା। Russia has clearly agreed with Pezeshkian that definitely will be standing behind you if there is a direct war between Iran and Israel or if USA will support Israel. Israel को तो USA support କରୁଛି। ତେଣୁ ରଷିଆ ଇନଡାଇରେକ୍ଟଲି ମତେ ଯାହା ଲାଗୁଛି ଇରାନକୁ ସପୋର୍ଟ କରିବ, ଇରାନକୁ ୱେପନ୍ସ ମଧ୍ୟ ଭେଜିବ।
ମାନେ ସେଇଥିପାଇଁ ବୋଧହୁଏ ଇରାନ ଏତେ ସମୟ ଧରି ଚୁପ୍ ରହିଛି ଆଉ ପରୋକ୍ଷରେ ଧମକ ଦେଉଛି। ତା ମାନେ ନିଶ୍ଚୟ ଯୋଉ ମିତ୍ର ରାଷ୍ଟ୍ର ଗୁଡ଼ିକ ତାର ରହିଛନ୍ତି, ସେମାନଙ୍କ ଠାରୁ ସମର୍ଥନକୁ ଅପେକ୍ଷା ସେ କରୁଛି।
ଧମକ ଦଉଛି। ସେମାନେ ବର୍ତ୍ତମାନ ଆଗେଇ ଆସିଲେଣି। ବିଲକୁଲ, ସେ ବର୍ତ୍ତମାନ ଯୋଉ ବର୍ତ୍ତମାନ ଡିଲେ ହେଇଗଲା, ଯେତେବେଳେ ଡିଲେ ହେଇଛି, ଇସ୍ରାଏଲ ରିଆକ୍ସନରେ ବହୁତ ଡିଲେ ହେଇଛି। ତା ମଧ୍ୟରେ ଇରାନ ନିଜର ଯୋଉ ଡିପ୍ଲୋମାଟିକ ଚ୍ୟାନେଲ ବହୁତ ଲମ୍ବେଇ ସାରିଲାଣି। Russia is already there. Putin ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେଇଗଲାଣି, କାରଣ Khamenei and Putin, they are very good friends. Khamenei ତାଙ୍କର ପ୍ରେସିଡେଣ୍ଟକୁ ପଠାଇଥିଲେ ପେଜେସ୍କିଆନକୁ ତୁର୍କମେନିସ୍ତାନ, ସେଠାରେ ପୁଟିନକୁ ମିଟ୍ କରିକି ଆସିଛନ୍ତି। ସେମାନଙ୍କଠୁ ସେମାନେ ବଡ଼ clear that Russia will provide war logistics to Iran. ତେଣୁ ବର୍ତ୍ତମାନ ଆଇଡିଏଫ ଆଉ ନେତାନ୍ୟାହୁ ଦୁଇ ଜଣ ବର୍ତ୍ତମାନ କଣ କରିବେ, ବର୍ତ୍ତମାନ whole world is looking at it. ତାପରେ ଆଣ୍ଟୋନିଓ ଗୁଟେରେସ୍ ବଡ଼ କ୍ଲିୟରଲି ପ୍ରତିକ୍ରିୟା କରିଛନ୍ତି, ଇଭେନ ଭାରତ ମଧ୍ୟ ପ୍ରତିକ୍ରିୟା କରିଛି, କାରଣ ଆମର 600 ସୋଲଜର ସେଠି ଅଛନ୍ତି। ସିକ୍ୟୁରିଟି ଅଫ ବ୍ଲୁ ଲାଇନ, ଯୋଉଠିକି United Nation Peace Keeping Force ଲେବାନନରେ ଅଛନ୍ତି, ସଦର୍ନ ଲେବାନନ ବର୍ଡରରେ, ସେମାନଙ୍କର ସୁରକ୍ଷା ନିହାତି ଅବଶ୍ୟମ୍ଭାବୀ ଦରକାର। ତେଣୁ ୟୁନାଇଟେଡ ନେସନ ସେକ୍ରେଟାରୀ ଜେନେରାଲ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି, don't attack on them and you are not supposed to attack on
ମାନେ ଏଇ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଯେ ଇସ୍ରାଏଲ ପ୍ରକୃତରେ ଆଭିମୁଖ୍ୟଟି କ'ଣ ରହିଛି, କ'ଣ କରିପାରେ ଇସ୍ରାଏଲ? ଯେମିତି ରକ୍ତମୁହାଁ କଥା ଆମେ କହୁଛେ, ଗାଜାରେ ଯେଉଁଭଳି ଆଟାକ୍ କଲା ଇସ୍ରାଏଲ, ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ଆଟାକ୍ କରାଗଲା, ଆଉ ଆଇଡିଏଫ୍ ମଧ୍ୟ କହିଲା ଯେ ଆମେ ସମ୍ପୂର୍ଣ୍ଣ ଭାବରେ ସେଥିରେ ସଫଳତା ଲାଭ କରିଛୁ। ଅର୍ଥାତ୍ ମ୍ୟାକ୍ସିମମ୍ ଯେଉଁ ଡିଭାଷ୍ଟେସନ ସେ ସେଠି କରିଛି, ତାର ଚିତ୍ର ମଧ୍ୟ ଆମେ ଦେଖିଛେ। ଆଉ ହିଜବୁଲାକୁ କେମିତି ଆଟାକ୍ କରାଯାଇପାରେ, ସେଇ ମଧ୍ୟ ଲେବାନନରେ ଆମେ ଦେଖୁଛେ। ଅର୍ଥାତ୍ ବିଲକୁଲ ଯେଉଁ କଥାଟି ମୁଁ ଆପଣଙ୍କୁ ପଚାରୁଥିଲି ଯେ ଇନଡିସ୍କ୍ରିମିନେଟ୍ ଆଟାକ୍, ମାନେ ବିଲକୁଲ କିଛି ବି ଦେଖୁନାହିଁ, ସେଠି କିଏ ସାମ୍ନାରେ ଅଛି ତାକୁ ପୋକମାଛି ଭଳିଆ ସଫା କରିଦେଉଛି। ଯଦି ସେଇ ଭିତରେ ଗୋଟିଏ ବି ଗାଜା, ମାନେ ଗୋଟିଏ ବି ହମାସ ସଂଗଠନର କିଏ ବ୍ୟକ୍ତିବିଶେଷ ଥାନ୍ତି ବା କେହି ହିଜବୁଲା ସଂଗଠନର କେହି ବ୍ୟକ୍ତିବିଶେଷ ଥାନ୍ତି, ଆଖପାଖରେ ଛୋଟ ଛୁଆ ଅଛନ୍ତି କି ମହିଳା ଅଛନ୍ତି, ସେଗୁଡ଼ା ସେଇ କଥାଟି ଦେଖୁନାହିଁ। ଅର୍ଥାତ୍ ହ୍ୟୁମାନିଟେରିଆନ୍ ଆଙ୍ଗେଲ ବିଲକୁଲ ନଜର ନାହିଁ।
ଆମେ ମିଳନ, ମୁଁ ଗୋଟେ ପଏଣ୍ଟ କହିବି। ଆମର ଯୋଡ଼ିଏ ପଏଣ୍ଟ କହିବି। ଗୋଟିଏ ହେଲା ଆମର ଆମ ଦେଶରେ ଯେତେବେଳେ ପାକିସ୍ତାନ କରିଥିଲା, ଆମର 40 ଜଣ ସିଆରପିଏଫ କୁ ମାରିଥିଲା, ସେତେବେଳେ ତାର ପ୍ରତିକ୍ରିୟା ଆମେ ଦେଇଥିଲୁ ସର୍ଜିକାଲ ଷ୍ଟ୍ରାଇକରେ। ସମସ୍ତେ, ସବୁ ଲୋକ ପୁରା ପୃଥିବୀ ଭୁଲିଗଲେ 7th October just ଏବେ ଗଲା। ଲାଷ୍ଟ ଇୟରର 7th ଅକ୍ଟୋବରରେ କଣ ହେଇଥିଲା, ପୃଥିବୀର କୌଣସି କଣ୍ଟ୍ରି ସେ କଥା ଭାବୁନାହାନ୍ତି, ସେମାନେ ଭୁଲି ବି ଯାଉଛନ୍ତି। ଯଦି ଏଇ ଇନସିଡେଣ୍ଟଟା ମୂଳା ଭାବୁଥିବା ଆମ କଣ୍ଟ୍ରିରେ ହେଇଥାନ୍ତା, ପୁଲୱାମା ଆଟାକ୍ ହେଲା, ପୁଲୱାମା ଆଟାକରେ ଆମ କଣ୍ଟ୍ରିର ଲୋକମାନେ କେଉଁ ଟାଇପର ଷ୍ଟେଟମେଣ୍ଟ ଦେଲେ? ଆମର ଫୋର୍ସ, ଆମର ପାର୍ଟି କି ଆମ ଗଭର୍ଣ୍ଣମେଣ୍ଟକୁ ବାଧ୍ୟ କରେ କି ତମେ ସର୍ଜିକାଲ ଷ୍ଟ୍ରାଇକ୍ ତମକୁ ଜବରଦସ୍ତ କରିବାକୁ ପଡିବ, ଆଣ୍ଡ ଆମକୁ କରିବାକୁ ପଡିଲା। ତେଣୁ ସବୁବେଳେ ଗୋଟେ ସାଇଡରେ ହେଲେ ଚଳିବନି, ଆମକୁ ଦୁଇଟି ଯାକ ସାଇଡରେ ଦେଖିବାକୁ ପଡିବ। Netanyahu is number one world leader now. Netanyahu ଯାହା କରୁଛନ୍ତି, ମୁଁ I am not favoring Israel, I am not favoring Netanyahu. I am telling you, when Hamas attacked on 7th October and killed 1200 men, raped hundreds of their ladies, took away 250 ବନ୍ଦୀ କରିକି ସେମାନେ ନେଇଗଲେ, what was the reaction of the world? What was the reaction of Antonio Guterres? Where was Antonio Guterres? And then
ମାନେ ସେଇଟା କିନ୍ତୁ ସଂଗଠନ ପକ୍ଷରୁ, ଇଏ ଗୋଟେ ରାଷ୍ଟ୍ର, ଗୋଟେ ମାନେ ଗୋଟେ ବ୍ୟବସ୍ଥା ଭିତରେ ରହିଥିବା ରାଷ୍ଟ୍ର।
I will tell you, ପୁଲୱାମାରେ ଯେମିତି ଆମେ ଆକ୍ସନ ନେଲେ ସର୍ଜିକାଲ ଷ୍ଟ୍ରାଇକରେ, Israel is attacking Hamas. Israel is attacking Palestine. What Lebanon has, what Beirut has, what Hezbollah has, why Hezbollah has attacked Israel? ତାଙ୍କର କଣ ପଡିଥିଲା ତାକୁ ଆହୁରି ଚୂନ ନିଆଁରେ ତେଲ ଢାଳିବା ପାଇଁ? They are another country. Why did you take Iran weapons and started firing missiles on Israel? Who started war first? Hezbollah or Israel? It was Hezbollah. Then Kamati, ଆମର Prime Minister, caretaker Prime Minister of Lebanon, didn't he know? ଲେବାନନର ଲୋକମାନଙ୍କୁ କଣ ପତା ନଥିଲା, ତାଙ୍କର ଯଦି ହିଜବୁଲା ଇସ୍ରାଏଲ ଉପରେ ଫାୟାର କରିବେ, ହିଜବୁଲା ଗାଜା ଭଳିଆ ହାମାସକୁ ଯେମିତି କରୁଛି ସେମିତି ତାକୁ ଟାର୍ଗେଟ କରିବନି କି, ତାକୁ ମାରିବନି କି?
ଆପଣଙ୍କର ଯୁକ୍ତି କହୁଛି ଯେ ମାନେ ନେତାନ୍ୟାହୁଙ୍କୁ ରକ୍ତମୁହାଁ ହେବା ପାଇଁ ବାଧ୍ୟ କରାଯାଇଛି, ସ୍ଥିତି ସେଇଭଳି ହେଲା।
ବାଧ୍ୟ କରାଯାଇଛି। ବର୍ତ୍ତମାନ ଆମର ଯେତେ ପ୍ରକ୍ସି ୱାର ଚାଲିଛି, even I am telling you, when I was a commander in borders, ଯେତେବେଳେ ଆମେ ଫେନ୍ସିଂ କଲାବେଳେ ମୋ ଲୋକଙ୍କ ଉପରେ ଫାୟାରିଂ ଆସୁଥିଲା, I retaliated, I retorted, I have killed a lot of Pakistanis. Definitely ଆପଣଙ୍କୁ କରିବାକୁ ପଡିବ। ଆମ ଦେଶ ଉପରେ ଯଦି ଏଇ ଟାଇପର ଇନସିଡେଣ୍ଟ ହବ, ଆପଣ ଦେଖନ୍ତୁ, ଆମେ ଆମର ବସିଛୁ, ପାକିସ୍ତାନ ସାଙ୍ଗରେ ଆମର ଲଢେଇ ହେଇଛି, ଯଦି ବାଂଲାଦେଶ ଆମ ଉପରେ ମିସାଇଲ ମାରିଲା, ତ ଆମେ ବାଂଲାଦେଶକୁ ମାରିବୁନି, ଛାଡ଼ିଦେବୁ? This not on. Let us not always find out the fault of Israel or Netanyahu. In that point, ହଁ, yes. ଯଦି ତମେ ପିନ୍ ପଏଣ୍ଟ ଦେଖନ୍ତୁ, ତାଙ୍କର ଲେବାନନରେ ଯୋଉଠି ସେ ଟାର୍ଗେଟ କରୁଛନ୍ତି, they are all on Hezbollah commanders location. ଆପଣ ଦେଖନ୍ତୁ, ବେରୁଟରେ ଯୋଉଟା ଆପଣ ପରଦିନ ହିଟ୍ କଲେ, ସେମାନେ ସେଠି ହିଜବୁଲାର commander was there and he escaped.
ମାନେ ଏ ସୁଯୋଗ, ଏ ସୂଚନାଟି ସେମାନେ ନିଶ୍ଚୟ ପାଇଛନ୍ତି ଯେ ସାଧାରଣ ଲୋକଙ୍କୁ ଢାଲ କରି ହିଜବୁଲା କମାଣ୍ଡର ମାନେ ଲୁଚୁଛନ୍ତି, ଯେମିତିକି ହମାସରେ ହମାସ ମାନେ ସଂଗଠନର ଲୋକମାନେ ଲୁଚୁଥିଲେ। ତେଣୁ ସେଇଭଳି ଟାର୍ଗେଟ କରାଯାଉଛି। ଆଉ ସେ କଥାଟି ମଧ୍ୟ ପୂର୍ବରୁ ଯେମିତି ଘୋଷଣା କରାଯାଇଥିଲା ଯେ ଯେଉଁମାନେ ହିଜବୁଲା ଯେଉଁ କ୍ୱାର୍ଟର ନିକଟରେ ରହିଛନ୍ତି, ହେଡ଼କ୍ୱାର୍ଟର ନିକଟରେ ହେଉ ବା ଯେଉଁ ଆଡ୍ଡା ଗୁଡ଼ିକ ନିକଟରେ ରହିଛନ୍ତି, ସେମାନେ ତୁରନ୍ତ, ଯେଉଁ ସାଧାରଣ ଲୋକଙ୍କୁ ମଧ୍ୟ ଅପିଲ କରାଯାଇଥିଲା, ତୁରନ୍ତ ସେ ସ୍ଥାନ ଭ୍ୟାକେଟ୍ କରନ୍ତୁ, ଖାଲି କରିଦିଅନ୍ତୁ, ନଚେତ୍ ଏ ପ୍ରକାର ଆକ୍ରମଣର ସାମ୍ନା କରିବାକୁ ପଡ଼ିବ, ଯାହା ଆମେ ଦେଖୁଛେ। ସେଇଥିପାଇଁ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି, ନେତାନ୍ୟାହୁଙ୍କୁ ରକ୍ତ ମୁହାଁ ହେବା ପାଇଁ ପରିସ୍ଥିତି ହିଁ ବାଧ୍ୟ କରିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।